ସୂଚନା ଏବଂ ଲୋକସମ୍ପର୍କ ବିଭାଗର ସୂଚନା ଅନୁଯାୟୀ ନବରଙ୍ଗପୁର ଜିଲ୍ଲାରେ ଆଜି ସର୍ବାଧିକ 91 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନେ ହେଲେ ନବରଙ୍ଗପୁର ମ୍ୟୁନିସିପାଲିଟିରୁ 23 ଜଣ, କୋଷାଗୁମୁଡ଼ା ବ୍ଲକରୁ 21 ଜଣ, ଉମରକୋଟ ମ୍ୟୁନିସିପାଲିଟିରୁ 6 ଜଣ, ଉମରକୋଟ ବ୍ଲକରୁ 13 ଜଣ, ନବରଙ୍ଗପୁର ବ୍ଲକରୁ 5 ଜଣ, ପାପଡ଼ାହାଣ୍ଡିରୁ 9 ଜଣ, ନନ୍ଦାହାଣ୍ଡିରୁ 2 ଜଣ, ଝରିଗାଁରୁ 7 ଜଣ, ଡାବୁଗାଁରୁ 4 ଜଣ ଏବଂ ତେନ୍ତୁଳିଖୁଣ୍ଟିରୁ ଜଣେ ଚିହ୍ନଟ ହୋଇଥିବା ବେଳେ ଆଜିକୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 742ରେ ପହଞ୍ଚିଛି। ଏହି ଆକ୍ରାନ୍ତଙ୍କ ମଧ୍ୟରୁ 433 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 125 ଜଣ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଥିବା ନେଇ ଡକ୍ଟର ଅଜିତ କୁମାର ମିଶ୍ର ସୂଚନା ଦେଇଛନ୍ତି। ଏହାଛଡ଼ା ଜିଲ୍ଲାରେ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲାପାଳ ଡକ୍ଟର ମିଶ୍ର ଚିନ୍ତା ପ୍ରକଟ କରିବା ସହ ସରକାରୀ ନିୟମ ମାନି ସାମାଜିକ ଦୂରତା ମାନି ଅତି ଆବଶ୍ୟକ ନହେଲେ ଘରୁ ନ ବାହାରିବାକୁ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି।
ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆମକୁ ଆଜି ଯେଉଁ ସୂଚନା ପ୍ରାପ୍ତ ହେଇଛି, ଆମ ଜିଲ୍ଲାର ଗତକାଲିର ଯେଉଁ ସ୍ୱାବ୍ ଟେଷ୍ଟିଂ ହେଇଥିଲା, ତାର ପର୍ଯ୍ୟାପ୍ତ ରିପୋର୍ଟ ହସ୍ତଗତ ହେଇଛି। ଆଉ ସେହି ପରିପ୍ରେକ୍ଷୀରେ ଆମ ନବରଙ୍ଗପୁର ଜିଲ୍ଲାରେ ଆଜି ସର୍ବାଧିକ 91 ଜଣ, 91 କରୋନା ପଜିଟିଭ ହିସାବରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଯେଉଁମାନେ ଚିହ୍ନଟ ହେଇଛନ୍ତି, ସେମାନଙ୍କୁ ଆମେ ବିଶେଷ କରି କୋଭିଡ ହେଲ୍ଥ ସେଣ୍ଟରକୁ ଆମେ ପଠାଇବାର ବ୍ୟବସ୍ଥା କରୁଛୁ ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁମାନଙ୍କର ହୋମ୍ ଆଇସୋଲେସନ ରହିବାର ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି, ସେମାନେ ମଧ୍ୟ ନିଜ ଘରେ ରହି ଚିକିତ୍ସା ପ୍ରାପ୍ତ ହେବେ। ଏବଂ ଏଇ ଯେଉଁ 91, ଏଇଟା ହେଉଛି ଆମ ନବରଙ୍ଗପୁର ଜିଲ୍ଲାର ଆଜିକା ତାରିଖରେ ସର୍ବାଧିକ। 91 କେବେ ମଧ୍ୟ ଏମିତି ହେଇନଥିଲା। ଏବଂ ସବୁଠୁ ଅଧିକ ହେଉଛି ନବରଙ୍ଗପୁର ମ୍ୟୁନିସିପାଲିଟି 23, କୋଷାଗୁଡ଼ା ବ୍ଲକ 21, ଉମରକୋଟ ମ୍ୟୁନିସିପାଲିଟି 6, ଉମରକୋଟ ବ୍ଲକ 13, ନବରଙ୍ଗପୁର ବ୍ଲକ 5, ପାପଡ଼ାହାଣ୍ଡି ବ୍ଲକ 9, ନନ୍ଦାହାଣ୍ଡି ବ୍ଲକ 2, ତେନ୍ତୁଳିଖୁଣ୍ଟି ବ୍ଲକ 1 ଏବଂ ଡାବୁଗାଁ ବ୍ଲକ 4 ଏବଂ ଝରିଗାଁ ବ୍ଲକ 7। ଯେହେତୁ ଆମର ଅଧିକା ପଜିଟିଭ କେସ୍ ବାହାରୁଛି, ନିଶ୍ଚିତ ଭାବରେ ଆମକୁ ଆଉ ଟିକେ ସଜାଗ ହେବାକୁ ପଡ଼ିବ, ଆମକୁ ସଂଯମ ରଖିବାକୁ ପଡ଼ିବ। ଆଉ ଏଠି ମୁଁ କହି ରଖେ ଯେ ଗତକାଲି ଆମର ସାମ୍ପଲ ଯେଉଁ କଲେକ୍ସନ ହେଇଥିଲା, ଟେଷ୍ଟିଂ ହେଇଥିଲା, ବର୍ଷା ସତ୍ତ୍ୱେ ମଧ୍ୟ 1613ଟି ସାମ୍ପଲ କଲେକ୍ସନ ହେଇଥିଲା, ଯେଉଁ ରେପିଡ ଆଣ୍ଟିଜେନ୍ ଟେଷ୍ଟ ହେଉଛି। ଏବଂ ଅଦ୍ୟାବଧି ଜିଲ୍ଲାରେ ସାମ୍ପଲ କଲେକ୍ସନ ହେଇଛି 33,458। ଯେହେତୁ ଅଧିକା ଟେଷ୍ଟିଂ ହେଉଛି, ନିଶ୍ଚିତ ଭାବରେ ଅଧିକା ପଜିଟିଭ କେସ୍ ବାହାରିବାର ମଧ୍ୟ ସମ୍ଭାବନା ଅଛି। ତଥାପି ଏତେ କେସ୍ ଯେହେତୁ ବାହାରୁଛି, ଆମକୁ ଆଉ ଟିକେ କେୟାରଫୁଲ ହେବାକୁ ପଡ଼ିବ, ଆମକୁ ସଂଯମ ରଖିବାକୁ ପଡ଼ିବ। ଏବଂ ଆସନ୍ତାକାଲି ଶନିବାର ଏବଂ ରବିବାର ଦିନ ଯେହେତୁ ଗଣେଶ ପୂଜା ଏବଂ ନୂଆଖାଇ ଯଥାକ୍ରମେ ଆମର ଗୋଟେ ପର୍ବପର୍ବାଣୀ ପଡୁଛି, ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସେମାନେ ବେଶୀ ଗହଳି ନିଶ୍ଚିତ ଭାବରେ କରିବେ ନାହିଁ। ଆବଶ୍ୟକତା ନ ପଡ଼ିଲେ ଆପଣ ଘରୁ ବାହାରନ୍ତୁ ନାହିଁ ଏବଂ ଯେତେବେଳେ କୌଣସି ମାର୍କେଟିଂ ପାଇଁ ମଧ୍ୟ ଯାଉଛନ୍ତି, ଆପଣ ଟିକେ ଦୂରତା ଅବଲମ୍ବନ କରନ୍ତୁ। କାହିଁକି ଆପଣ ସେଇ ମାର୍କେଟରେ ହିଁ ଗହଳି ହେଉଛି ଏବଂ ସେ ମାର୍କେଟରୁ ହିଁ ଆମର ଏଇ କରୋନାର ଯୋଉ ଭୂତାଣୁ ସ୍ପ୍ରେଡ କରିବାର ଆମେ ନଜିର ଦେଖୁଛୁ। ଆସନ୍ତୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁନର୍ବାର ଅନୁରୋଧ କରିବି ଜିଲ୍ଲାବାସୀଙ୍କୁ ଯେ ସରକାରଙ୍କର ଯୋଉ ନୀତି ନିୟମ ଅଛି, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗଙ୍କର, ମାସ୍କ ହିଁ ବ୍ୟବହାର କରନ୍ତୁ। ଯେତେବେଳେ ବି ଘରୁ ବାହାରୁଛନ୍ତି, ମୁହଁରେ କନା କିମ୍ବା ରୁମାଲ କିମ୍ବା ମାସ୍କ ବ୍ୟବହାର କରି ହିଁ ବାହାରନ୍ତୁ ଏବଂ ବାରମ୍ବାର ହାତ ଧୁଅନ୍ତୁ ଏବଂ ଗହଳିକୁ ଯାଆନ୍ତୁନି, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। ଆଉ ବିଶେଷ କରି ବୃଦ୍ଧ, ବୃଦ୍ଧା ଏବଂ ଶିଶୁମାନଙ୍କ ପାଇଁ ଟିକେ ଅଧିକା ଯତ୍ନବାନ ହୁଅନ୍ତୁ। ଆଉ ଯଦି ଏସବୁ ଆମେ କରିବା, ତାହେଲେ ନିଶ୍ଚିତ ଭାବରେ ଯେଉଁ ସଂକ୍ରମଣ ଆମେ ବ୍ୟାପିବାର ଯେଉଁ ସମ୍ଭାବନା ଅଛି, ତାକୁ ଆମେ ରୋକିବାରେ ସହାୟକ ହୋଇପାରିବା।
ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।